ପଣ୍ଡିତ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ, ପଣ୍ଡିତ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ। ସୁନ୍ଦର କରି ବାବୁ କହିଛନ୍ତି ଶୁଣ, ସୁନ୍ଦର କରି ବାବୁ କହିଛନ୍ତି ଶୁଣ। ବହିଟାର ନାମ ବାବୁ ଦେଲେ ବୁଝାଇ, ମହାଭାରତ ବୋଲି ବାବୁ ଦେଲେ କହି। 18 ଖଣ୍ଡ ଦେଖ ଭାରତ ବହି, ବ୍ୟାସ ମୁନିଙ୍କର ହାତ ଲେଖା ତୋଳି। ଅମୃତ ପଳାଏ ଆଜ୍ଞା ଭାରତ ବାଣୀ, ଅମୃତ ପଳାଏ ଆଜ୍ଞା ଭାରତ ବାଣୀ। କିଏ ପଛୁଥିଲା କିଏ ଶୁଣ କାହାଣୀ, କିଏ ପଛୁଥିଲା କିଏ ଶୁଣ କାହାଣୀ। ପଛିବା କଥା କୁହେ ଅନୁମାନ, ପଛିବା କଥା କୁହେ ଅନୁମାନ। ଜଗତ କରତା ହେଲେ ପତିତ ପାବନ, ଆଉ ଜଗତ କରତା ହେଲେ ପତିତ ପାବନ। ଦିନେ ନାରାୟଣ ହେ କରିଲେ ବିଚାର, ଦିନେ ନାରାୟଣ ହେ କରିଲେ ବିଚାର। ଡାକିଲେ ବେଳାଳ ସରକୁ ଯେ ପାସର। ସେଦିନ ବେଳାଳ ସର୍ବ ଚଞ୍ଚଳରେ ଗଲେ, ନାରାୟଣ ନିକଟେ କରକୁ ଯୋଡ଼ିଲେ। ଉପଦେଶ ଦେଲେ, ହେ ଜଗତର ନାଥ, ଶିଖି ଉଡ଼ାଇ ଭାରତ ଦୁଃଖ। ଜାଣିଲେ ନାରାୟଣ ମୁରୁକି ହସିଲେ, ଯଦି ଭାରତରେ ଯୁଦ୍ଧ କରିବୁ ବୋଇଲେ। ସବୁ କଥା ଯାକ ଜାଣିଲେ ନାରାୟଣ, ସବୁ କଥା ଯାକ ଜାଣିଲେ ନାରାୟଣ। ନଟକୁଟିଆ ପୁରୁଷ ପତିତ ପାବନ, ବେଳାସନକୁ ସତ୍ୟ କରାଇଲେ ଭାଇ, ସତ୍ୟ କରାଇ ମୁଣ୍ଡ ମାଗିଥିଲେ। ଯଦି ଏ କଥାରେ ନ କରିଅଛି ଚିତ୍ତ, ମୋ ପଣ୍ଡିତ ସୁତ କହୁଦିଏ ବାବୁ ରହିଅଛି ତୁରିତ। ଭାରତ ବୋଲି ବାବୁ ଦେଲ କହିଲ। ଏଟା ହବନି। ପଛୁଥିଲା, ହଲଉଥିଲା, ଜଣ ହଲଉଥିଲା। କୃଷ୍ଣ ବେଲାଳସନକୁ ମୁଣ୍ଡ କାଟି ସ୍ତମ୍ଭ ଉପରେ ରଖା ହେଇଥିଲା। ହବନି। ସ୍ତମ୍ଭଟା ଉପରେ ରଖା ହେଇଥିଲା, ହଲ ହେଇଥିଲା ନା? ଏଟା ହବନି। ହଁ। ତୋର ବୟସ ଯାଉଛି ସରିଲ ସାରି, ମୁଖେ ଭଜ ରାମ କୃଷ୍ଣ ହରି ସାରି। ତୋର
ବୟସ ଯାଉଛି ସରିଲ ସାରି, ମୁଖେ ଭଜ ରାମ କୃଷ୍ଣ ହରି ସାରି।
ଆଞ୍ଜୁଳି ଚାଉଳ ହାତରେ ଧରାଇ ପକାଇବେ ହୁଳାହୁଳି ଲୋ ସାରି।
ପକାଇବେ ହୁଳାହୁଳି।
ଦୁବର କରି ତୋଟାକୁ ନେଇ,
ତପିକୁ ନେଇ।
ଆଜି ରନ୍ଧାଇବେ କେତେ ନାରୀ ଲୋ ସାରି।
ମୁଖେ ଭଜ ରାମ କୃଷ୍ଣ ହରି ସାରି। ମୁଖେ ଭଜ ରାମ କୃଷ୍ଣ ହରି
ତୋ ପାଇଁ ସବାରି ଦାଣ୍ଡେ ଜଗିଥିବ, ବାଜିବ ଶଙ୍ଖ କାହାରି ଲୋ ସାରି।
ବାଜିବ ଶଙ୍ଖ କାହାରି।
ପାଞ୍ଚ ସାତ ନାରୀ ମେଳ ହୋଇ କରି,
ପାଞ୍ଚ ସାତ ନାରୀ ମେଳ ହୋଇ କରି,
ଆଜି କରିବେ ପାରିଲ।
ମୁଖେ ଭଜ ରାମ କୃଷ୍ଣ ହରି।
କରିଥିଲୁ ବୋଲି ଜଳଘାଟ ନେବେ ଧରି ଲୋ ସାରି।
ଜଳଘାଟେ ନେବେ।
ସୁବର୍ଣ୍ଣର ଚୁଡ଼ି ଭାଙ୍ଗିଦେବେ ତୋର,
ସୁବର୍ଣ୍ଣର ଚୁଡ଼ି ଭାଙ୍ଗିଦେବେ ତୋର।
ଆଜି ପିନ୍ଧାଇବେ ଧଳା ଶାଢ଼ୀ ଲୋ ଶାଢ଼ୀ।
ଗୋଟେ ଭଜ ରାମ କୃଷ୍ଣ ହରି।
ଆହୁରି ପଣ୍ଡିତ ମାନଙ୍କୁ ମୁଁ ଯୋଡୁଅଛି କର। ଭାଇ କହିଛନ୍ତି ଭାରତ ଭାର ଆଜ୍ଞା, 18 ଖଣ୍ଡ ଯୋ ଭାରତ ବହି ବ୍ୟାସ ମୁନିଙ୍କର ହାତ ଲେଖା ହେ ଭାଇ। ଆଜ୍ଞା, 18 ଖଣ୍ଡ ଦେଖ ଯୋ ମହାଭାରତ, ଏ 18 ଖଣ୍ଡ ଦେଖ ଯୋ ମହାଭାରତ ଆଜ୍ଞା, ଶୁଣିଲେ ଲାଗିବ ଅମୃତ ପରି ଦେଖ। ଆଜ୍ଞା, କିଏ ପୋଛୁଥିଲା, କିଏ ହଲାଇଲା, କିଏ ହଲାଇଲା, ଏ କଥାଟା ପଚାରିଛନ୍ତି ବଡ ଭାଇ ପରା। ନାହେ ବଡ ଭାଇ, ମୁଁ ଯୋଡୁଛି କର, ମୁଁ ଯୋଡୁଛି କର। ଭାଇନା, ଯେତିକି ଜାଣିଛି ମୁଁ କହିବି ସଭାର। ଭାଇନା, ହେଲା ନ ହେଲା କି ମତେ ଜଣା ନାହିଁ, ସର୍ବ ସମାଜନ ଦୁଃଖେ କରିବେ ନାହିଁ। ଆହେ ବାବୁ ମାନେ, ଶୁଣ ମନକୁ ଦେଇ, ଆଜ ଏତିକି ଦେବି ବୁଝାଇ ମୋ ବଡ ଭାଇ, ଦେଖ ଏତିକି ମୁଁ ଦେବି। ଆଜ୍ଞା, ଦୁର୍ଯ୍ୟୋଧନ ଜାନୁଭଗ୍ନ କଥା କହିଲେ କିବା ପାଇବ ମନ? ହଁ? ଭାରତ କହୁଛି ତ? ନା ନା, ଏଇଟା ଠିକ ତାକୁ ପଚାର। ହଁ ଆଜ୍ଞା, ଯଦି ସେ ବିଷୟରେ ନ ବଳଇ ମତି, ଏ ଯୋଉ ଦ୍ରୌପଦୀ ସ୍ୱୟଂବର କଥା କହିବା ବାଛି ବାଛି, ଯଦି ଦ୍ରୌପଦୀ ସ୍ୱୟଂବର ନ ବଳଇ ମନ ଆଜ୍ଞା, ଏଥିର ଯୋଉ ଦ୍ରୌପଦୀ ବିବସନ ଦେବା ବୁଝାଇଲ, ଦ୍ରୌପଦୀଙ୍କ ବିବସନ ହବନି। ଆହୁରି ପଶା ଖେଳରେ କିବା ବଳି ଅଛି ମନ?
ଆସିବନି।
ଏ ଯୋଉ ଜୌହର କଥା ମୁଁ ଦେବି ବୁଝାଇଲ।
ଆସିବନି।
ଜୌହର ହବନି। ଏ ଯୋଉ ପଥର ଘରେ ଶକୁନି ବଂଶକୁ ନେଇ ରଖିଥିଲେ ପୁଣି ହେ ଅନ୍ଧର ତନୁ, ଏଇଟା ହବନି ଆଜ୍ଞା। ଟିକେ ଉଠନ୍ତୁ ଦେଖିବା ଆଜ୍ଞା, ଯଦି ହଁ।
କାହିଁକି ନା ଗୋଟିଏ ଚଣ୍ଡାଳ ପୁଣି ନାମଟି ତାହାର ମନ ପଡୁନାହିଁ, ଶୁଣ ହେ ପଣ୍ଡିତ ନର। ଯୋଉଦିନ ବ୍ରହ୍ମାକୁ ପୁଣି ତବକୁ କରିଲେ, ବେଦପତି ଆସି ପୁଣି ପ୍ରବେଶ ହୋଇଲେ। ଆଜ୍ଞା, ଯେତେବେଳେ ଅସୁର ହେ ମାଗିଲା ବର, ତଥାସ୍ତୁ କରି ଦେବେ ବେଦବର, ଯାହାର ନାମ ଗୋଟିକ ଲେଖିବୁ, ପୋଛିଦେଲେ ପୁଣି ତାର ଆଉ ପ୍ରାଣ ନ ଦେଖିବୁ। ଏ କଥା ମୋର ମାଗିଲା ଇଏ ଅସୁର, ତଥାସ୍ତୁ ବୋଲି କହି ଦେଲେ ବେଦବର। ଆଜ୍ଞା, ଅସୁରର ନାଁ ମନେ ପଡୁନି।
ସିଆଡ଼େ ଆସିବନି ଆଜ୍ଞା।
କାହିଁକି ନାରଦ କହିଥିଲେ ଏଇଟା ମିଛ କହିଛନ୍ତି ବ୍ରହ୍ମା।
ସେଟା କହିଥିଲେ, ସିଆଡ଼େ ଗଲେ ଆସିବନି।
ବିଶ୍ୱ ସରସଜ୍ଜା କଥା ବିଶ୍ୱଙ୍କ ସରସଜ୍ଜା କଥା।
ବିଶ୍ୱଙ୍କ ସରସଜ୍ଜା ହବନି, ସେ ଯୋଉ ହଲଉଥିବେ। ତମେ ଯୋଉ କହିଲ ଏଇଟା ଠିକ ଆସିବ କୋଉଟା ନା ବର୍ଷା ଖେଳ ଜଣେ ହଲଉଛି, ଏ ଦାନଟାକୁ ପୋଛୁଛନ୍ତି।
ରାଜସ୍ୱ ଯଜ୍ଞ ହଉଛ।
ରାଜସ୍ୱ ଯଜ୍ଞକୁ ଜଣେ ହଲଉଛି ଆଉ ଜଣେ
ଜଣେ ପୋଛି ଦଉଛି, ଜଣେ ହଲେଇ ଦଉଛି।
ଆଜ୍ଞା, ମନ ଡେରି ଶୁଣିଥିବେ ସୁଶୀଳ ଜନତା, ରାଜସୂୟ ଯଜ୍ଞ ଗୋଟି କହିଦେବା ଏକା। ଏ ଯୋଉ ପାଣ୍ଡବ ନର୍କ କୁଣ୍ଡରେ ପୁଣି ପଡିଛନ୍ତି, ଏ ବାବୁ ମର୍ତ୍ତ୍ୟପୁରରେ ପୁଣି ଅଛନ୍ତି ଯୁଧିଷ୍ଠିର। କେଉଁ ପ୍ରକାର ବାପା ମୋର ନର୍କପୁର ପାର।
ଏ ପ୍ରକାର ଗୋଟିକ ପୁଣି କରିଲେ ବିଚାର। ତାଙ୍କର ଗୁରୁଦେବକୁ ପୁଣି ଡକାଇ ଆଣିଲେ। କି କର୍ମ କରିବା ବୋଲି ନ ତାଙ୍କୁ ପଚାରିଲେ। ବୋଇଲେ, ରାଜସ୍ୱ ଯଜ୍ଞ ଗୋଟିକ ଯେବେ କରିବ, ପିତୃପୁରୁଷକୁ ଉଦ୍ଧାର କରିବ, ଚାରି ଗୁଣା ଲକ୍ଷ ରାଜାକୁ ଆଣିବ ବରି, ଲକ୍ଷ ରାଜାକୁ ଆଣିବ ବରି। ଏ ଯୋଉ ଲକ୍ଷ ରାଜାକୁ ଯେବେ କରିବ ବରଣ, ମନ ଡେରି ଶୁଣୁଥିବ କୁନ୍ତି ଜ୍ୟେଷ୍ଠ ସନ୍ତାନ। ମାତ୍ରକ ରଖିଛି ଜରାସନ୍ଧ। ଚାରି ଗୁଣା ଲକ୍ଷ ରାଜା ଏ ମାନକୁ କି ମନ୍ଦ ଆଉ ତ ଆଣିବା। ଇଏ କଥା ଗୋଟିକ ଯେବେ କହିଲେ, ରାଜସୂୟ ଯଜ୍ଞ ଗୋଟିକ କରିବେ। ଏ ଯୋ ବାବୁରେ ଜରାସନ୍ଧ ରଖିଥିଲା ଯେତେ ରାଜନ, କି ପ୍ରକାର ମାରି ତାଙ୍କୁ କହିବା ଉଦାହରଣ। ଭୀମ ଚଳି ଗଲେ ପରା ଗଲେ ନାରାୟଣ, ଜରାସନ୍ଧର ପୁଣି ଭୀମ ହେବ କାରଣ। ଆଗରେ ନାରାୟଣ, ପଛରେ ଭୀମ, ମନ ଡେରି ଶୁଣୁଥିବେ ଶୁଣିବା କୌଶଲ୍ୟ। ଯେତେବେଳେ ଜରାସନ୍ଧର ହେ ପୁରକୁ ଗଲେ, ଚାରିଗଡ଼ରେ ଚାରିଟା ଦ୍ୱାର ରଖିଥିଲେ। ଯଦି ଶତ୍ରୁମାନେ ପୁଣି ହୋଇବେ ଉପଗତ, ଏ ଗଛ ଗୋଟିକ ରାବିବ ଶୁଣ ହେ ପଣ୍ଡିତ। ସେଦିନ ନାରାୟଣ ମନରେ ବିଚାରିଲେ ଆଜ୍ଞା, ପଞ୍ଚଜନ୍ୟ ଛକ ଗୋଟିକ ଗଧର ତୁଣ୍ଡେ ଦେଲେ। ତାର ଦୁଆରରେ ପୁଣି ଶତ୍ରୁ ଉପଗତ, ସେ ଶତ୍ରୁ ଆସିଲେ ଫୁଲ ପୁଷ୍ପ ବହୁତ। ତେଣୁ କରି ନାରାୟଣ ଗଧ ପଦ ଧରିଲେ, ଏ ଯୋ ଜରାସନ୍ଧକୁ ପୁଣି ମାରିଥିଲେ। ଆଜ୍ଞା, ଜରାସନ୍ଧ ପଥର ହେବନି।
ପୋଛିଦେଲି କଣ ମରିଯାଉଛି?
ନାଇଁ ତ।
ଆଜ୍ଞା ଶୁଣନ୍ତୁ, ଯୋଉ ରାଜସ୍ୱ ଯଜ୍ଞରେ ଦାନ ଅନ୍ନଦାନ ହେଲା, ସେଠି ଖଲିପତ୍ର ସବୁ ପଡ଼ିଲା।
ନାଇଁ, ଅଗ୍ନିକା ଋଷି ଆସିଲେ, ଅନ୍ୟ ଦେଲେ ପଡିବ।
ହବନି।
କାହିଁକି ନା ବିଚାର କରିଲେ ବାପା ହେଲେ ପବନ ତାଙ୍କୁ ଡାକିକି ଉଡେଇ ପାରିବେନି, ଭୀମର ବାପା।
ଏତେ ଆଉ ଜନ୍ମ କରୁଛୁ ନା, ଏତେ ଆଉ ଜନ୍ମ ଯେତେବେଳେ କି ରାଜସ୍ୱ ଜାଗାରେ ଭଗବାନଙ୍କୁ ଡକେଇଲେ। କଣ କଣ ମୁଖିଆ ଭାଇ, ପାଞ୍ଚ ଭାଇ।
ତାଙ୍କେ ପଡିଯାତ୍ରୀ ହେଲେ, ପଡିଆରି ପଡିଆରି।
ଆସିଲେ, ତାଙ୍କେ ତିନି ଭାଇ ଜୁହାର ହେଲେ। କିଏ? ନକୁଳ, ସହଦେବ, ଅର୍ଜୁନ।
ଅର୍ଜୁନ।
ଭୀମ ଜୁହାର ହେଲେ?
ନାହିଁ, ସେ ତ ମୂର୍ଖ।
ସେ ଜୁହାର କହିଲେ ଯେ ତୁ ଭଗବାନଙ୍କର ତୁ ମାଗିବୁ, ଭଗବାନ ଆସିଲେ ତୁ ଜୁହାର କରୁ ନାହିଁ। ସେ ବୋଲେ ମୋ ଭାଗ୍ୟରେ ଯାହା ଅଛି ସେ ନିଭେଇ ଦବ। ଭଗବାନ ସେଟା ଆଙ୍ଗୁଠି ହଲେଇ ମୁଁ ନିଭେଇ ପାରିବିନି। ତୋ ଭାଗ୍ୟରେ ଯାହା ଅଛି ତା ଭୋଗ କରିବ।
କପାଳ ଲିଖଣ୍ଡ ତମେ ଲିଭେଇ ପାରିବନି।
ନିଭେଇ ପାରିବ। ତେଣୁ ସେଇଟା ପଚାରୁଥିଲି, ସେଇଟା ପଚାରୁଥିଲି।
ଆଜ୍ଞା, ଆପଣ ଲିଭେଇଥିଲେ ବୋଲି କହିଥିଲେ, ଜଣେ ହଲଉଥିଲା, ଜଣେ ଲିଭେଇଥିଲା।
ଜଣେ ଜଣେ ପୋଛୁଥିଲା, ଜଣେ ହଲଉଥିଲା। କଣ କହିଛି? ଜଣେ ପୋଛୁଥିଲା ଆଉ ଜଣେ ହଲଉଥିଲା। ମାନେ ସେ ମୁଁ ନିଭେଇ ପାରିବିନି, ପୋଛି ପାରିବିନି।
କିଏ କହିଲେ? ଭଗବାନ କହିଲେ?
ହଁ, ଭଗବାନ କହିଲେ।
ପୋଛିଲା କିଏ, ନିଭେଇଲା କିଏ?
ପୋଛିଲା ଭୀମ, ମୋ କପାଳ।
ଯାହା ହଁ ଠିକ ହେଲା।
ଦୃଷ୍ଟି ପଚାରିଲେ କି?
ପୋଛିଲା।
ହଁ।
ଯାହାର କପାଳ ଲେଖା ଜଣେ ବୁଝିପାରିଲା କି?
ହେଲା।
ଭୀମର ଯାହା ଲେଖା ଥିଲା ଅଛି ଏଇଟା।
ସେ ତ ପୋଛିଲା ଗଲା।
ହଁ, ଶୁଣ।
ମୁଁ ପୋଛି ପାରିବନି।